ପୁଅର ପାର୍ଥିବ ଶରୀରକୁ ଦେଖିବା ପରେ ଏ ମାର ତଣ୍ଟି ଶୁଖିଗଲା। ଆଉ ଏ ମାକୁ ଗୋଟିଏ ଚେୟାରରେ ବସାଇ ସଭିଏ ପାଣି ପିଇବା ପାଇଁ ଦେଉଛନ୍ତି। ଏ ମାଟା ସକାଳୁ କାନ୍ଦୁଥିଲା ଆଉ ତା ପୁଅର ମୁହଁକୁ ଟିକିଏ ଚାହିଁବ ବୋଲି ଚାତକ ପରି ଅନେଇ ବସିଥିଲା। ଆଉ ଏବେ ଯେତେବେଳେ ଏ ମାଟା ତା ପୁଅର ମୁହଁକୁ ଚାହିଁ ଦେଇଛି, ସାଙ୍ଗେ ସାଙ୍ଗେ ତଣ୍ଟି ଶୁଖିଗଲା। ଆଉ ଏ ମାଟା ଏବେ ଢକ ଢକ କରି ପାଣି ମୁନ୍ଦକ ପିଇ ଦଉଛି। ଆଉ ପାଣି ପିଇ ସାରିବା ପରେ ପୁଣି ଖାଲି ପୁଅ ପୁଅ ବୋଲି ହଉଛି। ଏ ମାଟା ଯେତେବେଳେ ଜାଣିବାକୁ ପାଇଲା ତା ପୁଅ ଶହୀଦ ହୋଇଯାଇଛନ୍ତି, ସେତେବେଳୁ ଏ ମାଟା ଖାଲି କାନ୍ଦୁଛି। ଆଉ ଠିଆ ହେବା ପାଇଁ ବି ସକ୍ଷମ ନାହିଁ ଏ ମା ଭିତରେ। ସତରେ ଏ ମା ବହୁତ କଷ୍ଟ ପାଇଲାଣି। ଏବେ ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ବୀର ପୁଅ। ଏଇ ମା ହାତରେ ତା ପୁଅ ଛୋଟରୁ ବଡ଼ ହେଇଥିଲା। ଏବେ ସେଇ ପୁଅକୁ ମଶାଣି ନେଇ ଆସିଛି ମା। ଆଉ ମଶାଣିରେ ଏବେ ପୁଅର ଶେଷକୃତ୍ୟ ହୋଇଯାଇଛି। ଏ ପରିବାର ଆଜି ପୁରା ଭାଙ୍ଗି ପଡ଼ିଛି। ଏ ପରିବାର ଖାଲି ଭାଙ୍ଗି ପଡ଼ିଛି ତାହା ନୁହେଁ, ପୁରା ଅଞ୍ଚଳ ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ଆଉ ବୀର ପୁଅକୁ ସଭିଏ ମନେ ପକାଉଛନ୍ତି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।